ଟାରିଫ ପରେ ଟ୍ରମ୍ପଙ୍କ ଭିସା ବାଣ। H-1B visa ନିୟମରେ ପରିବର୍ତ୍ତନ କଲା ଆମେରିକା। ଏଣିକି ଭିସା ପାଇଁ ଗଣିବାକୁ ପଡ଼ିବ 88 ଲକ୍ଷ। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଟେକା ହୋଇ ଆସିଲେ 105 ବର୍ଷୀୟ ବୃଦ୍ଧ। ଅଣ୍ଟା ଭାଙ୍ଗି ଘରେ ଶଯ୍ୟାଶାୟୀ ଥିବା ବୃଦ୍ଧଙ୍କୁ ଦେଖିବାକୁ ଡକାଇଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ବଲାଙ୍ଗୀର ବେଲପଡ଼ା ପିଏଚ୍ସିରେ ଡାକ୍ତରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବାହାରେ ରୋଗୀ ଥିବାବେଳେ ଭିତରେ ଶୋଇଛନ୍ତି ଡାକ୍ତର। ଉତ୍ତେଜନା ସମୟର ଭିଡିଓ ଭାଇରାଲ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। 3 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ କାର୍ତ୍ତିକ ମାସ ନୀତି ନିର୍ଘଣ୍ଟ ହେବ ସ୍ଥିର। ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ। ମଣିପୁର ନାମ୍ବୁଲରେ ଚାରିପଟୁ ଘେରି ଆଖିବୁଜା ଗୁଳି କଲେ ଉଗ୍ରବାଦୀ। ଦୁଇ ଯବାନ ଶହୀଦ, ପାଞ୍ଚ ଗୁରୁତର। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବେଣାକନ୍ଦା ଗାଁରେ କୁମ୍ଭୀର ଆତଙ୍କ। ନଦୀ କୂଳକୁ ଛେଳି ଆଣିବାକୁ ଯାଇଥିବା ବେଳେ ଟାଣିନେଲା କୁମ୍ଭୀର। ବନ ବିଭାଗ, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଖୋଜାଖୋଜି ପରେ ମିଳିଲା ମହିଳାଙ୍କ ମୃତଦେହ। ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। 3 ମାସ ଧରି ଥିଲେ ଅସୁସ୍ଥ। 100 କୋଟି ଟଙ୍କାର ଜିଏସ୍ଟି ଠକେଇ ପର୍ଦ୍ଦାଫାଶ କଲା ଛତିଶଗଡ଼ ଜିଏସ୍ଟି ବିଭାଗ। ଠକେଇରେ ପ୍ରାୟ 170ଟି ଠକ ସଂସ୍ଥା ସାମିଲ। ପଞ୍ଜାବ, ମଣିପୁର, ଆସାମ, ଓଡ଼ିଶାକୁ ଲମ୍ବିଛି ଚେର। ଏଥର ଦୁର୍ଗା ପୂଜାର ମଜାକୁ ଫିକା କରିପାରେ ବର୍ଷା। ପଛକୁ ପଛ ଆସୁଛି ଲଘୁଚାପ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 26 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଏକ ଲଘୁଚାପ। ଭାରତ ଜିତିଲା, ଓମାନ ମନ ଜିଣିଲା। ଏସିଆ କପ୍ କ୍ରିକେଟରେ ଓମାନକୁ ହରାଇଲା ଭାରତ। ମାତ୍ର 21 ରନ୍ରେ ମ୍ୟାଚ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଲଢୁଆ ପ୍ରଦର୍ଶନ କରି ମନ ଜିଣିନେଲା ଓମାନ।